ପ୍ଲାଜମା ଥେରାପି ଗୁରୁତର କରୋନା ସଂକ୍ରମଣରେ ପୀଡ଼ିତ ରୋଗୀମାନଙ୍କ ଚିକିତ୍ସା ପାଇଁ ଏହା ଏବେ ବରଦାନ ସଦୃଶ ହୋଇଛି। ବିଶ୍ୱ ମହାମାରୀ କରୋନା ସଂକ୍ରମଣରେ ପୀଡ଼ିତ ଗୁରୁତର ରୋଗୀଙ୍କ ଦ୍ରୁତ ଆରୋଗ୍ୟ ଲାଭ ପାଇଁ, ସଂକ୍ରାମକ ରୋଗ ସହିତ ଲଢ଼େଇ କରିବା ପାଇଁ ଅତି ପୁରୁଣା କାଳରୁ ଅନୁସୃତ ହୋଇ ଆସୁଥିବା ଏହି ପଦ୍ଧତିକୁ ଅବଲମ୍ବନ କରାଯାଇ ଏବେ କରୋନା ରୋଗୀଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଯାଇ ପାରୁଛି। ପ୍ଲାଜମା ଥେରାପି ଏକ ସରଳ ଯୁକ୍ତି ଉପରେ ଆଧାରିତ। ଯେକୌଣସି ସଂକ୍ରାମକ ରୋଗରୁ ଆରୋଗ୍ୟ ହୋଇଥିବା ଲୋକଙ୍କ ରକ୍ତରେ ସେହି ରୋଗର ସଂକ୍ରମଣ ପ୍ରତିରୋଧକାରୀ ଶକ୍ତି ବା ଆଣ୍ଟିବଡି ସୃଷ୍ଟି ହୋଇଥାଏ, ଯାହାକୁ ସେହି ରୋଗରେ ପଡ଼ି ଗୁରୁତର ଅବସ୍ଥାରେ ଥିବା ଅନ୍ୟ ରୋଗୀଙ୍କୁ ଦିଆଗଲେ ସେମାନଙ୍କର ଶରୀରର ରୋଗ ପ୍ରତିରୋଧକାରୀ ଶକ୍ତି ଏହି ରୋଗର ଭୂତାଣୁକୁ ନଷ୍ଟ କରିବା ପାଇଁ ଅଧିକ ଶକ୍ତି ପାଇଥାଏ।
ସେମାନେ 18ରୁ 60 ବର୍ଷ ବୟସରେ ହେଇଥିବେ, 55 କେଜି ଉର୍ଦ୍ଧ୍ୱ ହେଇଥିବେ, ପୁରୁଷ ହେଇଥିବେ, ମହିଳା ଯଦି ହେଇଥିବେ ସେ କେବେ ଗର୍ଭବତୀ ହେଇନଥିବେ। ଏଇମାନଙ୍କ କ୍ଷେତ୍ରରେ ସେମାନେ ପ୍ଲାଜମା ଦାନ କରି ଅନ୍ୟ କୋଭିଡ ରୋଗୀଙ୍କୁ ଭଲ କରିପାରିବେ।
100 ବର୍ଷ ତଳୁ ଡିପଥେରିଆ ସଂକ୍ରମଣର ଜୀବାଣୁକୁ ମାରିଦେବା ପାଇଁ ରକ୍ତରସରେ ରହିଥିବା ଆଣ୍ଟିବଡିର ବ୍ୟବହାର ଆରମ୍ଭ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଉଭୟ ଜୀବାଣୁ ଏବଂ ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଏହାର ବ୍ୟବହାର ହୋଇଆସୁଛି। ଦିଲ୍ଲୀ, ମହାରାଷ୍ଟ୍ର ପରେ ଏବେ ଆମ ରାଜ୍ୟ ଓଡ଼ିଶା ପ୍ଲାଜମା ଥେରାପି ଆରମ୍ଭ କରିବାରେ ଦେଶର ଅନ୍ୟତମ ଅଗ୍ରଣୀ ରାଜ୍ୟ ଭାବରେ ପରିଗଣିତ ହେବାକୁ ଯାଉଛି। ସାରା ଦେଶରେ ପ୍ରଥମ କରି କୋଭିଡ ଚିକିତ୍ସା ପାଇଁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ନିର୍ମାଣ କରିଥିବା ଓଡ଼ିଶା ରାଜ୍ୟରେ କରୋନା ସଂକ୍ରମଣକୁ ପ୍ରତିହତ କରିବାରେ ସଫଳତା ପାଇଛି।
ଏଥିରେ ଆମର ପ୍ଲାଜମା ଡୋନରମାନଙ୍କଠୁ କଲେକ୍ସନ୍ କରାଯିବ, ଅସୁସ୍ଥ ରୋଗୀଙ୍କୁ ପ୍ଲାଜମା ଟ୍ରାନ୍ସଫ୍ୟୁଜନ୍ ଦେଇକରି ତାଙ୍କୁ ସୁସ୍ଥ କରିବେ। ଏ ଯୋଜନାରେ ବର୍ତ୍ତମାନ ଆମ ରାଜ୍ୟ ସରକାର ଆଗକୁ ଆସିଛନ୍ତି।
ଏବେ ସୁସ୍ଥତା ହାରରେ ରେକର୍ଡ ହାସଲ କରିଥିବା ଓଡ଼ିଶା ଗୁରୁତର କରୋନା ସଂକ୍ରମିତଙ୍କ ଦ୍ରୁତ ଆରୋଗ୍ୟ ପାଇଁ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ସହିତ ପ୍ଲାଜମା ଥେରାପି ଆରମ୍ଭ କରି କୋଭିଡ ଚିକିତ୍ସା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବା ପାଇଁ ଯାଉଛି।